ମୁଁ ଏଇଠି ଗୋଟେ ଆଳୁ ନେଇଛି, ଦେଖନ୍ତୁ କେମିତି ସ୍ଲାଇସ୍ କରି ନେଇଛି। ପ୍ରଥମେ ୟାର ଚୋପାକୁ ଛଡ଼େଇକି ତାପରେ ୟାକୁ ସ୍ଲାଇସ୍ କରିକି ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଠି ଗୋଟେ ଚାମଚ ହାଲକା ଟିକେ ବେସନ ମିଶାଇ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ୟାକୁ ମୁଁ ସାଇଡ଼୍ କରି ନେଉଛି। ଏଇଠି ଗୋଟେ ଅଣ୍ଡା ନେଇ ନେଉଛି, ଗୋଟେ ଅଣ୍ଡା ଦେଖନ୍ତୁ। ଏବେ ମୁଁ ଏଇଠି କିଛି କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ମିଶାଇ ନେଉଛି, କିଛି ପିଆଜ ଆଉ କିଛି ଟମାଟୋ। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ମୁଁ ପାନରେ ତେଲ ଦେଇ ନେଇଛି, ଆପଣ ଯଦି ଚାହିଁବେ ଘିଅ ବି ଦେଇପାରିବେ। ତେଲ ଏଠି ଗରମ ହେଇଯାଇଛି। ତାପରେ ମୁଁ ଏଇଠି ଆଳୁକୁ ଦେଇ ନେଉଛି। ଆଳୁକୁ ଦେଇସାରିଲା ପରେ ୟାକୁ ମୁଁ ହାତ ସାହାଯ୍ୟରେ ଗୋଟେ ତାର ସେପ୍ ଦେଇନେବି। ଏବେ ଚାଲନ୍ତୁ ଅଣ୍ଡାର ଯେଉଁ ମିକ୍ସ କରିକି ଭେଜିଟେବୁଲ୍ସ ରଖିଥିଲେ ତାକୁ ଦେଇନେବା ୟା ଉପରେ। ଗୋଟେ ପଟ ସାଇଡ଼୍ କୁକ୍ ହେଇସାରିଲା ପରେ ଆର ପଟ ସାଇଡ଼୍କୁ କୁକ୍ କରିବା। ତାକୁ ହାଲକା ଏମିତି ଆର ପଟ ସାଇଡ଼୍କୁ ଲଉଟେଇ ନେବା। ଏଠି ଦେଖନ୍ତୁ, ଆଳୁରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ମୋର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ତେବେ ଆଜିର ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଇଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।